ଆମେ ଯାଉଛୁ ଏବେ କୁତାମ, ଡୁଗୁ ଭାଇ, ମୁଁ ଆଉ ପୁତୁଇ ଭାଇ, ସରମନ, ଓ ସରି, ସରମନ, ରାଇଟ୍। ତ ଚାଲ ବେଞ୍ଚ ଧରିକି ଆସିବା। ତ ବର୍ତ୍ତମାନ ଆମର ଜିତ ଭାଇ ସେ ଚଲାଉଛନ୍ତି, ମୁଁ ବର୍ତ୍ତମାନ ବେଞ୍ଚଟା ଧରୁଛି। ଆମେ ଯାଉଛୁ ଏବେ ସପକୁ। ଶୋଇଲେ ବି ହେବ କି? ଯାଉ, ଡୁଗୁ ଭାଇ ଫାର୍ଷ୍ଟ କଷ୍ଟମର, ଶୋଇଲେ ଆଉ ବସିଲେ। ଗାଇଜ, ବର୍ତ୍ତମାନ ଆମର ଟିଲୁ ସେ ସ୍କୁଲକୁ, ଅଙ୍ଗନବାଡ଼ି ଯାଉଛି।
ଏଟା କି ନେବୁ ନା ଓରେଞ୍ଜ କଲର?
ସେଟା ପିନ୍ଧେ।
ଏଟା ଆକା।
ହଉ, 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 ହଉ।
ଏଇଟା ପିନ୍ଧିବି, ଏଇଟା ନାଇଲେ, ଏଇଟା ସାପ।
କାଇଁ ଆଇ କାଇଁ? ଆଇକୁ ଡାକେ ଆଗ।
କୁକୁର ଯାକ ଥିବେ।
ନମ କଲେ, ନମ କଲେ। ହଁ, ନାଇଁ, ହଁ, ୟେସ୍। ର, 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 ଆଇ ଆସିବ, ର।
ଆଇ ଆସିବ।
ର, ଆଗ, ଆସ।
ଆଇ।
ଏଠି ରହିବ।
ଆଇ ଆସିବ।
ଯା, ଡାକି ଯା, ଆଇକୁ ଡାକି ଯା, ଆଇକୁ ଡାକି ଯା।
ମିଟୁ ଉପରେ ଟୁଟି।
ଯା।
ଦାଦା ଟୁଟି ଉପରେ। ଉପରେ ଟୁଟି।
ହଉ।
ଉପରେ।
ଯା, ଡାକି ଯା ଆଇକୁ।
ମିକୁ ଦାଦା, ଉପରେ ଯାଉନା, ତଲେ ପଡ଼ିଯିବ। ଆମେ ଉପରେ ଥୋଇଦେଲେ। ଓଇ। ମିକୁ ଦାଦା ଉପରେ ତୁ କରୁଛି। ମିକୁ ଦାଦା, ମିକୁ ଦାଦା।
ବାଏ ବାଏ, ନମ। ନମ। ସିଆ ତ, ସିଆ ତ ନମ। ହଁ, ହଉ, thank you.
Bye.
Bye. Bye bye. ପବିତ୍ର ପରମେଶ୍ୱର ପିତା, ସୁନ୍ଦର ଖାଦ୍ୟ ଦେଲୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯୀଶୁଙ୍କ ନାମରେ, ଆମେନ୍। Hey guys, good morning, praise the Lord, hallelujah. Welcome to my new vlog video. ତ guys, ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଅକିଲେନ ସେ ଯାଇଛି ଅଙ୍ଗନବାଡ଼ି, ପ୍ରିୟାଜି ଗଲା କାଠ ପାଇଁ, ଆଉ ଅକିଲେନ, ମ୍ୟାଙ୍ଗୋ ସେମାନେ ମମିଙ୍କ ସହିତ ଗଲେ ଅଙ୍ଗନବାଡ଼ି। ତ ମୁଁ ଫୁଲ୍ ରେଡ଼ି ହେଇଯାଇଛି, ଖାଇସାରିଲି। ତ ଚାଲ ଯିବା ସପ୍କୁ। ଆଜି ହେଉଛି ଗୁରୁବାର, ଆଜି ହାଟ। Let's go. କାମ ଚାଲୁ ଅଛି, ବାହାରକୁ ଟିକେ ଆସିଲି ରିଲାକ୍ସ କରିବାକୁ। ତ ଫୁଲ୍ ଗହଳି ଭାଇ, ହାଟ ଚାଲୁଛି ନା। ୟୁଟ୍ୟୁବରେ ଦେଖାଯିବ। ଏବେ ଆପଣ ଯାହାକୁ ଦେଖିଲେ ସେ ଜଣେ କଷ୍ଟମରଟା ଥିଲା। 12:33 ହେଇଯାଇଛି। ଆଉ ଗୋଟେ ହାଫ୍ ଆନ୍ ଆୱାର ବସିବା, ତାପରେ ଲଞ୍ଚ କରିବାକୁ ଯିବା। ଡୋର୍ କ୍ଲୋଜ୍ ଅଛି? ନାଇଁ, ନାଇଁ, ଓପେନ୍ ଅଛି। ଶୋଇ ପଡ଼ିଲେ ବୋଧେ। ଚલો, ଗୋଡ଼ ହାତ ଧୋଇବାଟା ସରିଲା, ଖାଇବା ଫଟାଫଟ। ଆମର ପ୍ରିୟାଜି ଆଉ ଅଖିଲେନ ସେମାନେ ଶୋଇଛନ୍ତି। ଚାଲ ଲଞ୍ଚ କରିବା। ସକାଳର ଚାରୁ ଏଇଟା।
Thank you, my Lord Jesus. Thank you for this beautiful food. Your will be done in my life. In Jesus' name, Amen.
ଆମର ବିରାଟ ଭାଇ ବହୁତ ଦିନ ପରେ। ଭଲ ଅଛୁ ପୁରା?
ଭଲ।
ଖାଇଲୁ କି?
ହଏ।
କ'ଣ ଖାଇଲୁ?
ପଖାଳ ଭାତ।
ତରକାରୀ ଯେ?
ତରକାରୀ ଆଳୁ।
ଡାଲି ଯେ?
ଡାଲି ଟମାଟୋ।
ଓ।
କୁଆଡ଼େ ଯିବୁ?
ଦୋକାନକୁ ଯିବି। ଆସିବୁ କି?
ନା। ଟିଲୁ?
ଟିଲୁ ଶୋଇଛି।
ଶୋଇଲା?
ହଏ। ମସ୍ତ ଘର ବନେଇଲୁ, ବିରାଟ ଭାଇର ଘର ସେଟା। ତୁ ଜଣେ ରହିବୁ କି?
ନା।
କିଏ କିଏ ରହିବ?
ବାପା ବି ରହିବ।
ଓ।
ହ୍ୟାଲୋ ଭାଇ, ନଏଜ ଭାଇ, ଭଲ କି? ଆସ ଆସ, ଭିତରକୁ ଆସ। ଆସେ, କିଛି ଅସୁବିଧା ନାହିଁ, ସେମିତି ବି ଆଣ, ନୋ ପ୍ରୋବ୍ଲେମ।
ଯିବାର ଅଛି ଘରକୁ ଏବେ ମ୍ୟାରେଜ ଅଛି।
ନେକ୍ସଟ ସପ୍ତାହର ସୁନାପଦ ସବୁ। ହଁ, ମ୍ୟାରେଜକୁ ଯିବୁ କି?
ଯାଇଥିଲି।
କୋଉଠି?
କୋରାପୁଟ।
ହଉ ହଉ ହଉ, ଠିକ ଅଛି, ବାଏ। ଗାଇସ୍, ଆକ୍ଚୁଆଲି କଥା କ'ଣ ମାନେ, ଏଇ ଯୋଉ ଚାର୍ଜରଟା ଦେଖୁଛନ୍ତି ନାଇଁ କି, ଏଇ USB କେବୁଲଟା ଟୋଟାଲି କାମ କରୁନାହିଁ, ଯଦ୍ୱାରା ମୋର ମୋବାଇଲ ଫୋନ୍ ଆଉ ଚାର୍ଜିଂ ହେଉନାହିଁ। ତ ଏହି USBଟା ଯେମିତି ହେଲେ ଆଜି ମୋତେ କିଣିବାକୁ ପଡ଼ିବ। ଏଇଟା ମିଳିବ ପାରଳାଖେମୁଣ୍ଡିରେ। ତ ମୁଁ ଭାବୁଛି 5ଟା ପରେ ପାରଳାଖେମୁଣ୍ଡି ପଳେଇବି। ତ ଯଦି USB କିଣିବି ନାହିଁ ତ ଚାର୍ଜିଂ ହେବ ନାହିଁ। ଯଦି ଚାର୍ଜିଂ ହେବନି ତ ସୁଇଚ୍ ଅଫ୍ ହେଇଯିବ। ଯଦି ସୁଇଚ୍ ଅଫ୍ ହେଇଯିବ ତେବେ ନେଟ୍ କନେକ୍ଟ ହେଇପାରିବ ନାହିଁ କି ଏଇ ବ୍ୟାଙ୍କ କାମ ବି ହେବ ନାହିଁ କି ଅନ୍ୟାନ୍ୟ ପ୍ରକାର ଅନଲାଇନ୍ କାମ ହେବ ନାହିଁ କି ଭିଡ଼ିଓ ଅପଲୋଡ଼ିଂ ବି ହେବ ନାହିଁ। ବହୁତ କିଛି ଲସ୍ ହେଇଯିବ। ତ USB ଯେମିତି ହେଉ ଆଜି କଲେକ୍ଟ କରିବାକୁ ପଡ଼ିବ, କିଣିବାକୁ ପଡ଼ିବ। ଆମର ସୁବୁଧି ଭାଇ ପିକେଡିରେ ଅଛନ୍ତି, ତାଙ୍କୁ କଲ୍ କରିକି କହିଦେବା ମୁଁ ପିକେଡି ଆସୁଛି USB ପାଇଁ ବୋଲି। ଫାଇନାଲି 5ଟା ହେଇଗଲା, କବାଟଟା କ୍ଲୋଜ୍ କରିଦେବା, ତାପରେ ବାହାରିବା ପିକେଡି। ଆକ୍ଚୁଆଲି ଭାଇଙ୍କଠୁ 200 ନେବାର ଥିଲା, ତ ପାଇଗଲି। Thank you, thanks my Lord Jesus. Finally I got 200. ତାଙ୍କଠୁ 200 ମିଳିବାର ଥିଲା, ଭାବିନଥିଲି କିନ୍ତୁ ମିଳିଗଲା। ଯାଉ, thanks Lord. ଜଲ୍ଦି ଯିବା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଅଛି। ମାନେ ଯୋଉ ପ୍ରକାର ଟିକେ ଟିକେ କୁଲ ଲାଗୁଛି ନା, ଭଲ ଲାଗୁଛି। ହଁ ଗାଇଜ, ମୁଁ ଏ ଜାଗାରେ ରହିଗଲି, ନିମପତ୍ର ଦରକାର ଥିଲା, ରଖିଦେଲି। ଫାଇନାଲି ପିକେଡି ପାଖାପାଖି ପହଞ୍ଚିଗଲି ଗାଇଜ। ତ ସିଧା ଯିବା ସପ୍ କୁ, ଯୋଉଠି ଚାର୍ଜର USB ମିଳିବ। ତ ଗାଇଜ, ଫାଇନାଲି ପହଞ୍ଚିଗଲି। ତ ଚલો, ଏଇ ଜାଗାରେ ପଚାରିଦେବା USB ଅଛି ନା ନାହିଁ ବୋଲି।
ପଚାରିଦେଲି ଆଉ ସେମାନେ କହିଲେ ଅଛି କହିଲେ। ତ ଜଣେ ପିଲା ଯାଇଛି USB ଧରିକି ଆଣିବା ପାଇଁ, ତ ସେ ଧରିକି ଆଣିବ, ତାପରେ ଟେଷ୍ଟ କରିନେବା ଚାର୍ଜିଂ ହେଉଛି କି ନାହିଁ କି। ତାପରେ ସେଇଟା ଧରିକି ସିଧା ଘରକୁ ଯିବା। ଯିବା ପୂର୍ବରୁ ସୁବୁଧି ଭାଇଙ୍କୁ ମିଶିବା।
ସୋ ଗାଇସ୍, ଚଲୋ, ଯାହା ବି ଦରକାର ଥିଲା ମିଳିଗଲା। ସୁବୁଧି ଭାଇ ଆସୁଛନ୍ତି, ତାଙ୍କୁ ୱେଟ୍ କରିବା। ସେ କିଛି ଗୋଟେ ଜିନିଷ ଦେବେ, ତ ସେଇଟା ଧରିକି ଯିବା ଗୁମ୍ମା। ତ ସେଇଠିକୁ ଆସିବେ। ହଁ, ଫାଇନାଲି ପଳେଇ ଆସିଲେ। ର, ଆସିବି ଆସିବି ଆସିବି, ର। ଏଇଠି ଭାଇ ସେଇଠି ଅଛନ୍ତି।
ଫାଇନାଲି ଭାଇଙ୍କ ସହିତ ଭେଟ ହେଇଗଲା। ଯାହା ବି ସେ ପାର୍ସଲଟା ଦେଲେ ବା ଜିନିଷଟା ଦେଲେ, ସେଇଟା ମୁଁ ବ୍ୟାଗରେ ରଖିଦେଇଛି।
ତ ଗାଇସ୍, ଫାଇନାଲି ସୁବୁଧି ଭାଇଙ୍କ ସହିତ କଥାବାର୍ତ୍ତା ହେଇଗଲି। ସେ ଯାହା ସାମାନ ଦେବାର ଥିଲା ଦେଇଦେଲେ, ବ୍ୟାଗରେ ରଖିଦେଇଛି। ଏଇଟା ହଉଛି ନ୍ୟୁ ବସ୍ ଷ୍ଟାଣ୍ଡ। ତ ଚାଲ, ଧୀରେ ଧୀରେ ମୁଁ କ୍ରସ୍ କରାଉଛି। ଧୀରେ ଧୀରେ ଅନ୍ଧାର ବି ହେଉଛି। ସିଧା ଯିବା ଗାଁକୁ, ଘରକୁ, ଜିତ୍ ଭାଇକୁ ଭେଟ କରିବା। ଓକେ, ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି ଗୁମା। ଡୁଗୁ ଭାଇଙ୍କ ଘରକୁ ସିଧା ପଳେଇ ଆସିଲି। ଆଉ ସପ୍ ପାଇଁ ଯୋଉ ବେଞ୍ଚ ତିଆରି କରିବାର ଥିଲା, ଯାହାକୁ ଆମେ କହିଥିଲୁ, ସେ ଅଙ୍କଲଟା ସେ ତିଆରି କରିଦେଇଛନ୍ତି। ତ ସେ ବେଞ୍ଚକୁ ଧରିକି ନେଇକି ସପ୍ରେ ରଖିବାର ଅଛି। ତ ମୁଁ ଏକା ଆଣିପାରିବି ନାହିଁ, ସେଥିପାଇଁ ଜିତ୍ ଭାଇଙ୍କ ସହିତ ମିଶିକି ଯିବା ଆଉ ବେଞ୍ଚଟା ଧରିକି ଆସିବା ଜିତ୍ ଭାଇକୁ। ଓ, ଆମର ଜିତ୍ ଭାଇ ଅଛନ୍ତି ଏଠି। ଟିକେ ଯିବା।
କୁଆଡ଼େ?
କୁତାମ ଯିବା। କୁତାମ ଯିବା, ତାପରେ ବେଞ୍ଚ ଧରିକି ଆସିବା। ତାପରେ ସିଆଡ଼େ ରଖିଦେବା ଉପରେ।
ଗାଧେଇନି ଯେ ପୁରା ଝାଳ ମୁଳ ହେଇଯାଉଛି।
ନାଇଁ, ଗାଧେଇବା ଦରକାର ନାହିଁ, ବେଞ୍ଚ ଖାଲି।
ଝାଳ ପୁରା ଅଛି ଦେହ।
ସେମିତି ଏକା
ଯାଉ, ଆଗ ସାର୍ଟ କେମିତି ପିନ୍ଧିବ, ସେଟା ପାଇଁ ସାର୍ଟ କାଢି ଦେଇଛି। ଖୋଲା ଦେହରେ ଆଇଲେ ଆଗ
କିଛି ଅସୁବିଧା ନାହିଁ, ଖୋଲା ଦେହରେ ଆସେ। ଗାଇସ୍, ପୁରା ଅନ୍ଧାର ହେଇଗଲା ଚାରିଆଡ଼େ। ଆମେ ଯାଉଛୁ ଏବେ କୁତାମ, ଡୁଗୁ ଭାଇ, ମୁଁ ଆଉ ପୁତୁଲ ଭାଇ, ସମନ, ଓ ସରି, ସମନ, ରାଇଟ୍। ତ ଚାଲ, ବେଞ୍ଚ ଧରିକି ଆସିବା।
ସୋ ଏଇଟା ହେଉଛି ସେ ବେଞ୍ଚ, ଦୁଇଟା ରେଡ଼ି କରିଦେଇଛନ୍ତି ଅଙ୍କଲ। ତ ଚାଲ, ଏଇଟାକୁ ଧରିକି ସପ୍କୁ ଯିବା, ସେଇଠି ରଖିଦେବା ସପ୍ ଭିତରେ।
ତ ବର୍ତ୍ତମାନ ଆମର ଜିତ୍ ଭାଇ ସେ ଚଲାଉଛନ୍ତି, ମୁଁ ବର୍ତ୍ତମାନ ବେଞ୍ଚଟା ଧରୁଛି। ଆମେ ଯାଉଛୁ ଏବେ ସପ୍କୁ। ତ ଗାଇସ୍, ଗୋଟେ ଛାଡ଼ିକି ପଳେଇ ଆସିଲୁ, ଆଉ ଗୋଟେ ଅଛି। ଏଇଟା ହଉଛି ସେକେଣ୍ଡ ବେଞ୍ଚ।
ଫାଷ୍ଟ ବେଞ୍ଚ ସପ୍ରେ ରଖି ପଳେଇ ଆସିଲୁ। ଓକେ, ଚଲୋ ଭାଇ, ଏଟା କୋଉଠି ରଖିଲେ ହବ? ଏମିତି ଏକା ନା? ଇଆଡ଼େ ଗୋଟେ ସେଟ୍ କରିଦେଲୁ, ଏଇଠି ଗୋଟେ ସେଟ୍ କରିଦେଲୁ। ଶୋଇଲେ ବି ହେବ କି? ଯାଅ ଡୁଗୁ ଭାଇ ଫାଷ୍ଟ କଷ୍ଟମର, ଶୋଇଲେ ଆଉ ବସିଲେ। ଏଇଠି ଯେଉଁମାନେ ବସିବେ ତାଙ୍କୁ ଟିକେ ବାଜିବ କ'ଣ, ମାନେ ପଙ୍ଖାଟା, ଫ୍ୟାନ୍ ବାଜିବ। ଚଲୋ ଯିବା ଘରକୁ, ଡୁଗୁ ଭାଇକୁ ଡ୍ରପ୍ କରିଦେବା। Alright guys, finally ପହଞ୍ଚିଗଲି ଘରେ। ତ ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.